ଆଉ ୱାଟରଫଲ୍ର ଭ୍ୟୁ ନିଅନ୍ତୁ ଟିକେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଯେମିତିକି ଦେଖୁଛନ୍ତି, ଆମ ଗାଡ଼ିରେ ସବୁ ସାମାନ ଆଉ ଥରେ ଲୋଡ଼୍ ହେଇଯାଇଛି, ଲଗେଜ୍, କ୍ୟାମ୍ପିଂ ଟେଣ୍ଟ, ବେଗ୍ ଫେଗ୍ ସବୁ। ଆଜିକାର ନାଇଟ୍ ହଲ୍ଟ ସରିଲା, ଜଳପ୍ରପାତ ବୁଲା ସରିଲା। ଆଉ ଏବେ ଆମେ ଯାଉଛୁ ଆଉ ଗୋଟେ ପୁଣି ଆଉ ଗୋଟେ ୱାଟରଫଲ୍କୁ। ସେ ୱାଟରଫଲ୍ର ନାମ ହେଉଛି ଉସ୍କି ଜଳପ୍ରପାତ। ଆଉ ସେ ଜାଗା ପୁରା ଫେମସ୍। ଆପଣ ଶିମିଳିପାଳ କେବେ ବି ଟ୍ରିପ୍ରେ ଆସିବେ ତ ଉସ୍କି ଜଳପ୍ରପାତ କମ୍ପଲସରି ଆପଣଙ୍କୁ ରୋଡ଼ ସାଇଡ଼୍ରେ ହିଁ ପଡ଼ିବ। ଆଉ ସେଇଟା ଆପଣଙ୍କୁ ବୁଲିବା ପାଇଁକି ବି ବହୁତ ବଢ଼ିଆ ଜାଗା ହେଇଛି, ସେଠି ପାର୍କ ବି ହେଇଛି। ତ ଆମେ ବର୍ତ୍ତମାନ ସେଇଠିକୁ ଯିବୁ। ଆଉ ଯେମିତିକି ଘର ପାଖରେ ଆମକୁ ବିଦାୟ ଦେବା ପାଇଁ ଲୋକ ଠିଆ ହେଇଥିଲେ, ତ ଆମେ ଗୋଟେ ନାଇଟ୍ ଏଠି ହୋଲ୍ଡ କରିଥିଲୁ ତାଙ୍କର ସେ ଫରେଷ୍ଟ, ମାନେ ଯେଉଁ ଫରେଷ୍ଟ ରେଜର୍ଟରେ। ଆଉ ଭାଇମାନେ ଆମକୁ ବହୁତ ହେଲ୍ପ କଲେ, ଆମର ନନୀ ଭାଇ ଆଉ ସେପଟେ ଆମର ଘନ ଭାଇ ବହୁତ ସାରା ହେଲ୍ପ କଲେ ଲଗେଜ୍ ମାନେ କଲେକ୍ସନ୍ କରିବାରେ। ତାପରେ ବନ୍ଧାବନ୍ଧି ସବୁ କିଛି ରେଡ଼ି କରିଦେଲେ। ଆଉ ଆଜିକାର ମାନେ ଲଞ୍ଚଟା ବି ସେମାନେ ହିଁ ରେଡ଼ି କରିଦେଇଥିଲେ। ଆମେ ଏଇଠି ତାଙ୍କ ପାଖରେ ଲଞ୍ଚ ବି କରିନେଲୁ। ଆଉ ଲଞ୍ଚ ସାରିକି ଏବେ ଆମେ ଚାଲୁ ଉସ୍କି ଜଳପ୍ରପାତ। ଆଉ ଚାଲନ୍ତୁ, ଦେଖାବ ଉସ୍କି ଜଳପ୍ରପାତରେ ପୁଣି ଶିମିଳିପାଳ ଆଉ ଗୋଟେ ୱାଟରଫଲ୍। ସାଙ୍ଗମାନେ, ଚାଲନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଟୋଟାଲ୍ ଡାଇଗ୍ରାମ ଆମ ଶିମିଳିପାଳରେ ଯେତିକି ସାରା ମାନେ ଟୁରିଜିମ୍ ପ୍ଲେସ୍ ଅଛି, ମାନେ ଟୋଟାଲ୍ ଟୁରିଜିମ୍ ପ୍ଲେସ୍ର ଇଏ ହେଉଛି ତାର ଡାଇଗ୍ରାମ। ଆଉ ଆମେ ବର୍ତ୍ତମାନ ଯାଉଛୁ ଯେଉଁଠି ଲେଖା ହେଇଛି ଦେଖନ୍ତୁ, ଉସ୍କି ଜଳପ୍ରପାତ, ଉସ୍କି ୱାଟରଫଲ୍। ଫାଷ୍ଟ ହିଁ ସେଇଟା ପଡ଼ିବ, ତାପରେ ପଡ଼ିବ ଆପଣଙ୍କର ବରେହିପାଣି ୱାଟରଫଲ୍। ଆଉ ଏଠାରୁ ଦେଖନ୍ତୁ, ଆପଣଙ୍କର 11 କିଲୋମିଟର ହେବ ଆମର ଯେଉଁ ଉସ୍କି ୱାଟରଫଲ୍ଟା। ଆମେ ପ୍ରଥମେ ସେଇଠି ଯିବା, ଦେନ୍ ଯେଉଁ ଅଛି ଆପଣଙ୍କର ବରେହିପାଣି, ସେଠି ନାଇଟ୍ କ୍ୟାମ୍ପିଂ ହେବ। ପୁଣି ଚାଲନ୍ତୁ ଆଗକୁ ଆହୁରି ବହୁତ ସାରା ଥ୍ରିଲ୍ ଅଛି, ବହୁତ ସାରା ମଜା ଅଛି, ଧୀରେ ଧୀରେ ଦେଖିବା। ଏଇଠୁ ଆମର ଷ୍ଟାର୍ଟ ହେଉଛି ଟୁର୍। ଏପଟେ ରହିଲା ଆପଣଙ୍କର ଉସ୍କି ୱାଟରଫଲ୍। ଆମେ ଯାଇଥିଲୁ ଏପଟେ ଫାର୍ଷ୍ଟ, ଆମେ ସେପଟେ ଆସିଲୁ, ଯେଉଁ ଆପଣଙ୍କୁ ମୁଁ ଦେଖେଇଥିଲି ଯେଉଁ ୱାଟରଫଲ୍, ସେଠି ଯାଇକିନା ଅସୁର ମାନେ କ'ଣ ସେଇଟା ଥିଲା, ଅସୁରଖାଲ। ଆଉ ସେପଟୁ ଫେରିକି ଆମେ ଏବେ ଏପଟେ ଚାଲିଲୁ। ଆଉ ଚାଲନ୍ତୁ, ଏବେ ବହୁତ ସାରା ଅଛି ୱାଟରଫଲ୍, ସବୁ ୱାଟରଫଲ୍ର ମଜା ନେବା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପୁରା ଉସ୍କି ୱାଟରଫଲ୍ ଉପରେ ପହଞ୍ଚି ଯାଇଛୁ। 158 ଫୁଟ ଉପରୁ ପାଣି ପଡ଼ୁଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ସାମ୍ନାରେ ୱାଟରଫଲ୍ର ଭ୍ୟୁ ଆସିଗଲାଣି ଆମକୁ ଅଲରେଡ଼ି। ମାନେ ଡାଇରେକ୍ଟ ଗାଡ଼ି ରଖିକି ଆପଣ ୱାଟରଫଲ୍ ପାଖକୁ ପହଞ୍ଚି ପାରିବେ, ମାନେ ପୁରା କ୍ଲୋଜଲି ଅଛି, ମାନେ ପୁରା ୱାଟରଫଲ୍ ପାଖକୁ ବି ଆପଣ ଗାଡ଼ି ନେଇକି ଯାଇପାରିବେ। ଆମେ ତ ଗାଡ଼ି ଡିଷ୍ଟାନ୍ସରେ ରଖିଦେଲୁ, କିନ୍ତୁ ଆପଣ ନେଇକି ଯାଇପାରିବେ ୱାଟରଫଲ୍ ପାଖକୁ। ଆଉ ଶଶାଙ୍କ ଭାଇ ଏଜ୍ ୱାଇଜ୍ ପୁରା ଆଗରେ ଆଗରେ ଆମର ଚାଲିଛନ୍ତି ଆଉ ନେଇକି ଯାଉଛନ୍ତି। ଆଜି ଶଶାଙ୍କ ଭାଇ ଟିକେ ତୁମେ ଟିକେ ବେଶୀ ହ୍ୟାଣ୍ଡସମ୍ ଦେଖାଯାଉନ?
ନାଇଁ।
ହଁ।
କିଛି ନାହିଁ, ସବୁଦିନ ମୁଁ କର୍ମରେ ବ୍ୟସ୍ତ ଥାଏ। ଆଉ ଆଜି ଟିକେ ରିଲାକ୍ସ।
ରିଲାକ୍ସ ହେଇକି ଅଛି, କାହିଁକିନା ଭାଇ ଡିପାର୍ଟମେଣ୍ଟରେ ଜବ୍ ବି କରୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ନା।
ବୁଲିବାଟା ହେଉଛି ଆମର କର୍ତ୍ତବ୍ୟ, କିନ୍ତୁ ଏଇ ସବୁ ଜିନିଷ
ଟେନସନରେ ରହିକିନା ଆଉ ନିଜ ଉପରେ, ନିଜ ମେଣ୍ଟେନାନ୍ସ ଉପରେ ଧ୍ୟାନ ଦେଇ ହେଉନି, ନାଇଁ କି?
ହଁ, ଆକ୍ଚୁଆଲି ସତ କଥା, ଯାଯାବର ଭଳିଆ ଆମେ
ଜଙ୍ଗଲ ଭିତରେ not ରିଚେବଲ୍ ଏରିଆରେ ରହୁଛ ସବୁବେଳେ ମାନେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ନଦୀ ଯାଇଛି, ଏଇ ନଦୀରୁ ହିଁ ସେ ୱାଟରଫଲ୍। ଇଏ ହେଉଛି ଖଇରୀ ଭଣ୍ଡନ ନଦୀ, ଆମର ଯଶୀପୁରର ଯେଉଁ ନଦୀ, ସେ ନଦୀ ୱାଟରଫଲ୍ରୁ ହିଁ ମାନେ ଯାଇକି ପାଣି ଯାଇକି ସେ ନଦୀ। ଆଉ ଚାଲନ୍ତୁ ଯିବା ୱାଟରଫଲ୍ ପାଖକୁ ଆଉ ୱାଟରଫଲ୍ର ପୁରା ମଜା ନେବା। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମେ ଆସିକି ପୁରା ୱାଟରଫଲ୍ ପାଖରେ। ଆଉ ୱାଟରଫଲ୍ର ଭ୍ୟୁ ନିଅନ୍ତୁ ଟିକେ, ୱାଟରଫଲ୍ କେମିତି ହେଇଛି ଦେଖନ୍ତୁ। ଆଉ ପୁରା ଯେମିତିକି ୱାଟରଫଲ୍ ଏଇଟା ମାନେ ଟୁରିଜିମ୍ ପାଇଁକି ଏ ପୁରା ମାନେ ତାର ମାନେ କନଷ୍ଟ୍ରକ୍ସନ୍ କାମ ବି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଉ ଦେଖନ୍ତୁ, ୱାଟରଫଲ୍ କେତେ ସୁନ୍ଦର ହେଇଛି ଦେଖନ୍ତୁ, ପାଣି କେତେ ହାଇଟ୍ରୁ ପଡ଼ୁଛି ଖାଲି ଦେଖନ୍ତୁ। ଆଉ ୱାଟରଫଲ୍ର ମଜା ବି ଟିକେ ନିଅନ୍ତୁ, କେତେ ସୁନ୍ଦର ଲାଗୁଛି ୱାଟରଫଲ୍ ଦେଖନ୍ତୁ। ୱାଟରଫଲ୍ର ପୁରା ମଜା ନିଅନ୍ତୁ। ଆଉ ନଦୀ କେତେ ସୁନ୍ଦର ବୋହି ଯାଇଛି। ଏପଟେ ଦେଖନ୍ତୁ, ଆମେ ଟିକେ ପାଣି ପାଖକୁ ବି ଯିବା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ୱାଟରଫଲ୍ ପୁରା ପାଖକୁ ଯିବା ଟିକେ, ଆଉ ପାଖରୁ ୱାଟରଫଲ୍ର ଭ୍ୟୁ ନେବା। ଆଉ ଏମିତି ସାଇଡ଼ରେ ସାଇଡ଼ରେ ୱାଟରଫଲ୍ ପାଖକୁ ଯିବା ପାଇଁ ବି ରାସ୍ତା ଅଛି, ଆଉ ସେଫ୍ ବି ଅଛି ପୁରା, ସେମିତି କିଛି ରିସ୍କ ନାହିଁ। ଦେଖିପାରୁଥିବେ, ତଳେ ଏମିତି ନର୍ମାଲ୍ ଅଛି, ହାଲକା ହାଲକା ଛୋଟ ଛୋଟ ପଥର ଅଛି। ଆଉ ସେମିତି ସାଇଡ଼ରେ ହେଇକି ଆପଣ ୱାଟରଫଲ୍ ପାଖକୁ ପୁରା ପାଣି ପାଖକୁ ବି ପହଞ୍ଚି ପାରିବେ। ଆମେ ବି ଯିବା ଟିକେ ପାଣି ପାଖକୁ ଆଉ ପାଖରୁ ମଜା ନେବା। ତାର ପାଣି କେତେ ଉପରୁ ଖସୁଛି ଦେଖନ୍ତୁ, ଆଉ ତାର ଗୋଟେ ଭ୍ୟୁ ଅଲଗା ଟାଇପ୍ର ଲାଗୁଛି। ମାନେ ପାଖରେ ଆସିଲା ବେଳକୁ ଝରଣାର ଯେଉଁ ମଜା, ନେଚରର ଯେଉଁ ମଜା, ରିଏଲ୍ ମଜା ନେଚରର ଆସିଯିବ। ଫ୍ରେଣ୍ଡ, ଥରେ ଆସିକି ନିହାତି ବୁଲିକି ଯାଆନ୍ତୁ ଆଉ ନେଚରର ମଜା ନିଅନ୍ତୁ। ଏଇ ତ ହେଉଛି ଶିମିଳିପାଳ ଆଜ୍ଞା, ଏଇ ହେଉଛି ମୟୂରଭଞ୍ଜ। ସବୁ କିଛି ପାଇବେ ଏଠି ଆପଣ, ଦୁନିଆର ଏଭ୍ରିଥିଙ୍ଗ। ଦେଖନ୍ତୁ, ପାଣି କେତେ ଫୋର୍ସରେ ଖସୁଛି ଦେଖନ୍ତୁ, ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ ତାର ଭ୍ୟୁ।
କେତେ ଉପରୁ ପାଣି ଖସୁଛି ଫ୍ରେଣ୍ଡ, ଜାଣିପାରୁଥିବେ ଆପଣ। ଆଉ ପାଣିଟା ଯେଉଁଠି ପଡ଼ୁଛି ସେଠୁ ପୁରା ଦେଖନ୍ତୁ, ପୁରା ଧୂଆଁ ଉଡ଼େଇ ଦେଉଛି ପାଣି। ଆଉ ପାଣିର ଛିଟା କେତେ ଦୂର ଯାଇ ଉଡ଼ିକି ଯାଉଛି ଦେଖନ୍ତୁ। ପୁରା ଧୂଆଁ ଭଳିଆ ଲାଗୁଛି, କିନ୍ତୁ ପୁରା ପାଣି ଛିଟା ଉଡ଼ୁଛି। ଉସ୍କିର ରିଏଲ୍ ମଜା ଦେଖନ୍ତୁ, କେତେ ଉପରୁ ପାଣି ପଡ଼ୁଛି। ମୁଁ ତ ଟ୍ରାଏ କରିବି ସେ ଉପରକୁ ଯିବା ପାଇଁ, ଆଉ ଦେଖିବା କେତେ ଉପରକୁ ଯାଇ ହେଉଛି। ଆଉ ଏମିତି କ୍ୟାମେରା ଧରିକି ହିଁ ଯିବା ପାଇଁ ପଡ଼ିବ। ଏପଟେ ସାଇଡ଼ରେ ରାସ୍ତା ମଧ୍ୟ ଅଛି। କ୍ୟାମେରା ଧରିକି ମୁଁ ଉଠିଯିବି ଫ୍ରେଣ୍ଡ। ଆଚ୍ଛା, ଦେଖନ୍ତୁ, ମୁଁ ପୁରା ଉପରକୁ ବି ଚାଲି ଆସିଲି। ଆଉ କେତେ କ୍ଲୋଜ୍ରୁ ଆପଣମାନଙ୍କୁ ଦେଖେଇବି କୁହନ୍ତୁ। ସେମାନେ ଏମିତି ତଳେ ଅଛନ୍ତି ଆଉ ମୁଁ ଏମିତି ପଥର ଉପରକୁ ଉଠି ଆସିଛି। ଆଉ କେତେ କ୍ଲୋଜ୍ ଯିବି କୁହନ୍ତୁ। ପୁରା ନ୍ୟାଚୁରାଲ ଭ୍ୟୁ ଆପଣଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ପାଣିର ଫୋର୍ସ ଦେଖନ୍ତୁ। ଆଉ ଏମାନେ ଦୁଇ ଜଣ ପୁରା ୱାଟରଫଲ୍ ପୁରା ଏନ୍ଜୟ କରୁଛନ୍ତି, ଶଶାଙ୍କ ଭାଇ ଆଉ ବୁତ୍ରା। ଆଉ ମୁଁ ଏମିତି ପୁରା ଉପରେ। ପାଣି କେତେ ଫୋର୍ସ ଅଛି ଦେଖନ୍ତୁ। ସୋ ଫାଇନାଲି ଫ୍ରେଣ୍ଡସ୍, ଉସ୍କି ୱାଟରଫଲ୍ ବୁଲା ସରିଲା। ଦେଖୁଛନ୍ତି ପଛରେ ୱାଟରଫଲ୍। ମୋତେ ଏଠୁ ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଯିବାକୁ ତ ପଡ଼ିବ, କାହିଁକିନା ଆମକୁ ବହୁତ ଜାଗା ଆହୁରି କଭର କରିବାର ଅଛି। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଲୋକେସନ୍ ଅଛି ବୁଲିବା। ଆଉ ସ୍ପେଶାଲ thanks two ଆମ ଶଶାଙ୍କ ଭାଇ, ଯିଏକି ଆମକୁ ଏତିକି କୋଅପରେଟ୍ କରୁଛନ୍ତି, ମାନେ କହିବାର ନାହିଁ, ମାନେ ସବୁ ଜାଗା ଆମକୁ ବୁଲଉଛନ୍ତି। ଆଉ କ'ଣ କହିବି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ ଭାଇ, କିଛି କହୁଥିଲ?
ନାଇଁ, ମୋର ଗୋଟେ ଦୁଃଖର କଥା, ଏଠି ଆସିଲା ବେଳକୁ ମୋର ଗୋଟେ କଥା ମନେ ପଡ଼ିଯାଉଛି।
କହୁନ, କହିବାରେ କ'ଣ ଅଛି, ସମସ୍ତେ ଜାଣିବେ।
ମୁଁ ମୋର ପର୍ସନାଲ ଲାଇଫରେ ବହୁତ କିଛି ମାନେ ସମୟ ବିତେଇଛି। ତାର ଭିତରେ ଏଠିକି ଆସିଲା ପରେ ମନେ ପଡ଼ିଯାଉଛି। ତ ସାଙ୍ଗମାନେ କେହି ଖରାପ ଭାବିବେ ନାହିଁ, ମୁଁ କାହାରିକୁ ଆକ୍ଷେପ କରି କହୁନି। କିନ୍ତୁ ଗୋଟେ ଜିନିଷ ମୁଁ କହିବି ଗୋଟେ, ଶୁଣନ୍ତୁ, ଯେତେବେଳେ ମହାନଦୀ ବନ୍ୟାରେ ଭାସି ଆସୁଥିଲୁ ତୁଇ, ତୋତେ ଛାଣି ଆଣି ମୁଁ ଏଇ ଉସ୍କି ୱାଟରଫଲରେ ଦେଲି ତୋତେ ମୁଁ ଥୋଇ। ଆଉ ତାପରେ ତୁ କ'ଣ କଲୁ? ହୀରାକୁଦ ନଦୀ ବନ୍ଧରେ ଡେଇଁଲୁ, ଆଉ ସେଠି ପୁଣି ବନ୍ୟା ଜଳରେ ଭାସିଗଲୁ। ପୁଣି ତୋତେ ମୁଁ ଛାଣିଲି, ପୁଣି ସେଠି କୁଆଖିଆରେ ତୋତେ ଆଶ୍ରୟ ଦେଲି। ତାପରେ ତୁ କ'ଣ କଲୁ? ମହାନଦୀର ତତଲା ବାଲିରେ ତୁ ଝାସ ଦେବା ପାଇଁ ଚେଷ୍ଟା କରୁଥିଲୁ, 52 ବଜାର 53 ଗଳି ବୁଲୁଥିଲୁ, ତାରି ମଧ୍ୟରେ ମୁଁ ତୋତେ ଛାଡ଼ିଲି।
ଭାଇଙ୍କର ଏଇଟା କିଛି ପର୍ସନାଲ ଏକ୍ସପିରିଏନ୍ସ ସେୟାର କଲେ, ଯିଏ ବୁଝିବା କଥା ବୁଝି ଯାଇଥିବ। ଭାଇଙ୍କର ଏଇଟା ଭିତର ଦୁଃଖଟା। ଭାଇ କାହା ସାଙ୍ଗରେ ଗୋଟେ ଏଠି ଆସିଥିଲେ, ମୁଁ କହିଦେଉଛି, କ୍ଲିୟର କରିଦେଉଛି। ଏଇଟା ଭାଇ କାହାକୁ ଗୋଟେ ଏଇଟା କମେଣ୍ଟ କଲେ, ଏଇଟା ମାନେ ତାଙ୍କର ପର୍ସନାଲ ଏକ୍ସପିରିଏନ୍ସ ସେ ସେୟାର କଲେ। ଭାଇ ଏଠି କାହା ସାଙ୍ଗରେ ଗୋଟେ ଆସିଥିଲେ, କିଛି ଭଲ ମୁହୂର୍ତ୍ତ ଏଠି ତା ସହିତ ସେ ବିତେଇଥିଲେ। ସୋ ଏଇ ଜିନିଷଟା ସେ ତାଙ୍କୁ ସେୟାର କଲେ ଯେ ଏତିକି ସବୁ ହେଲା। ସେ ସେଠିକୁ କ'ଣ କ'ଣ ସେଟା ଆପଣ ଭିଡ଼ିଓରେ ତାଙ୍କ ଭିଡ଼ିଓଟା ଉପରେ ବ୍ୟାକ୍ କରିକି ଶୁଣିନେବେ, ହେଲେ କ୍ଲିୟର ହେଇଯିବେ ଯେ ଭାଇ ଏଇଟା କାହାକୁ କହୁଛନ୍ତି। କିଛି ପର୍ସନାଲ ଏକ୍ସପିରିଏନ୍ସ ସେ ସେୟାର କଲେ, ଇନଡାଇରେକ୍ଟଲି କାହାକୁ ଗୋଟେ କମେଣ୍ଟ କଲେ, ମୁଁ ସିଧା ସିଧା କହିଦେଉଛି। ସୋ ଚାଲନ୍ତୁ ଫ୍ରେଣ୍ଡ, ଆଉ ଗୋଟେ ଲୋକେସନକୁ, ପୁଣି ଆଉ ଗୋଟେ ଲୋକେସନରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ। ଆଉ କ୍ୟାମ୍ପିଂର ବି ମଜା ନେଉଥିବା ମଝିରେ ମଝିରେ। ଆଉ ଭିଡ଼ିଓ ତ ଡେ ଟୁ ଡେ ପଡ଼ି ଚାଲିବ, ଆଉ ପ୍ରତ୍ୟେକ ଦିନର କିଛି ନୂଆ ଆଡ଼ଭେଞ୍ଚର ଥିବ। ଚାଲନ୍ତୁ।